କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ପୂର୍ବ ଭିଡିଓରେ ବାକ୍ୟ କ'ଣ ଜାଣିଲେ, ବାକ୍ୟର ଅଂଶ ବିଷୟରେ ଜାଣିଲେ। ଆଜିର ଭିଡିଓରେ ଆମେ ଜାଣିବା ବାକ୍ୟର ପ୍ରକାରଭେଦ। ତ ଯୋଉ ବାକ୍ୟର ରୂପ ଥାଏ ତାହା ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଗଠନାତ୍ମକ ରୂପ, ଦ୍ୱିତୀୟଟି ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ ଫର୍ଦର ପୁଣି ଡିଭାଇଡ ହେଇଛି। ତ ଯିବା ଜାଣିବା ଏମାନେ ଫର୍ଦର ଡିଭାଇଡ ହେଇକି କେତୋଟି ଶ୍ରେଣୀରେ ବିଭକ୍ତ ହେଇଛନ୍ତି। ଗଠନାତ୍ମକ ରୂପରେ ଆସେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ରୂପରେ ଆସେ ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଜାଣିବା ଗୋଟେ ପରେ ଗୋଟେ ଏମାନଙ୍କୁ ଆମେ କିପରି ଚିହ୍ନିତ କରିବା ଆଉ କିପରି ଲେଖିବା। ସରଳ ବାକ୍ୟ। ସରଳ ବାକ୍ୟ ବିଷୟରେ ଉଦାହରଣ ନେଇକି ବୁଝିବା। ପ୍ରଥମ ଉଦାହରଣ, ପ୍ରଧାନ ବାବୁ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏହି ବାକ୍ୟରେ ଯଦି ଆମେ ଦେଖିବା, ପ୍ରଧାନ ବାବୁ ହଉଛି କର୍ତ୍ତା, ସାହାଯ୍ୟ କରନ୍ତି ହଉଛି କ୍ରିୟା। ତେଣୁ ଯେଉଁ ବାକ୍ୟରେ ଗୋଟେ କ୍ରିୟା ଥିବ ସେଇ ବାକ୍ୟକୁ କୁହାଯାଏ ସରଳ ବାକ୍ୟ। ଆଉ ଗୋଟେ ଉଦାହରଣ ନେବା, ପିଲାଟି ଭଲ ଚିତ୍ର ଅଙ୍କନ କରୁଛି। ପିଲାଟି ହଉଛି କିଏ ନା କର୍ତ୍ତା, ଅଙ୍କନ କରୁଛି ହଉଛି କ୍ରିୟା। ତ ତାହା ମଧ୍ୟ ଏକ ସରଳ ବାକ୍ୟ। ଆମ ଗଣିତ ଶିକ୍ଷକ ଭଲ ପଢାନ୍ତି। ଗଣିତ ଶିକ୍ଷକ ହେଲେ କର୍ତ୍ତା, ପଢାନ୍ତି କହିଲେ କ୍ରିୟା, ଏହା ମଧ୍ୟ ସରଳ ବାକ୍ୟ। ସେ ଜଣେ ଭଲ ନୃତ୍ୟଶିଳ୍ପୀ। ସେ ହଉଛି କର୍ତ୍ତା, ଏଠି କ୍ରିୟା କିଏ? କ୍ରିୟା ହଉଛି ଅଟନ୍ତି। ସେ ଜଣେ ଭଲ ନୃତ୍ୟଶିଳ୍ପୀ ଅଟନ୍ତି। ତେଣୁ ଏଇ ଚାରୋଟି ଯାକ ବାକ୍ୟ ହଉଛି ସରଳ ବାକ୍ୟ। ସରଳ ବାକ୍ୟ ହଉଛି ସେଇ ବାକ୍ୟ ଯେଉଁଟାରେ ଗୋଟେ ହିଁ କ୍ରିୟା ଥାଏ ଆଉ ସେଇ ଗୋଟେ କ୍ରିୟାରେ ବାକ୍ୟଟି ସମ୍ପୂର୍ଣ୍ଣ ହୁଏ, ତାହାକୁ ହିଁ କୁହାଯାଏ ସରଳ ବାକ୍ୟ। ଯୌଗିକ ବାକ୍ୟ ଉଦାହରଣ ନବା, ରୀମା ଆସିଲା ଓ ସୀମା ଆସିଲା, ଉଭୟ ମିଶି ଖେଳିଲେ। ତ ଏଠି ଆମେ ଦେଖୁଛନ୍ତି ଦୁଇଟି ବାକ୍ୟ ଯୋଗ ହେଇଛି। ଗୋଟେ ହେଲା ରୀମା ଆସିଲା, ଦ୍ୱିତୀୟଟି ହେଲା ସୀମା ଆସିଲା। ତାପରେ କଣ ହେଲା? ରୀମା ଆସିଲା ଆଉ ସୀମା ଆସିଲା, ପରସ୍ପର ପରସ୍ପରକୁ କଣ କରିଛନ୍ତି ନା ଅପେକ୍ଷା କରିଛନ୍ତି, ଆସିଲା ପରେ ହିଁ ସେ ଖେଳିଲେ। ତା ମାନେ ଦୁଇଟି ବାକ୍ୟର ସଂଯୋଗରେ ଆଉ ଗୋଟିଏ ବାକ୍ୟ ସୃଷ୍ଟି ହେଲା, ତ ତାହାକୁ କହିବା ଯୌଗିକ ବାକ୍ୟ। ପିଲାଟି ଶ୍ରେଣୀରେ ପହଞ୍ଚିଲା ବେଳକୁ ପାଠପଢା ଆରମ୍ଭ ହୋଇଥିଲା। ତା ମାନେ କଣ? ପିଲାଟି ଯେତେବେଳେ ଶ୍ରେଣୀରେ ପହଞ୍ଚିଲା ପାଠପଢା ସେତେବେଳେ ଆରମ୍ଭ ହୋଇଥିଲା। ତ ଏଠି ବି ମଧ୍ୟ ନିର୍ଭର ଆସିଲା କି ସେ ଯେହେତୁ ପହଞ୍ଚିବାକୁ ଯଦି ଜଲ୍ଦି ପହଞ୍ଚିଥାନ୍ତା ପାଠପଢା ଆରମ୍ଭ ହେଇପାରିନଥାନ୍ତା। ତେଣୁ ଏଠି ମଧ୍ୟ ଦୁଇଟି ବାକ୍ୟ ରହୁଛି ଯିଏକି ପରସ୍ପର ସହିତ ତାଙ୍କର ସମ୍ପର୍କ ଅଛି ଆଉ ସେମାନେ ପରସ୍ପର ସହିତ ନିର୍ଭର କରନ୍ତି। ଆଉ ଗୋଟେ ଉଦାହରଣ ନବା, ସୁମନ ଆଉ କୁସୁମ ଘରକୁ ଗଲା ବେଳକୁ ମାମୁଁ ଚାଲି ଯାଇଥିଲେ। ସେମାନେ ଦି ଜଣ ଯେତେବେଳେ ଘରକୁ ଗଲେ ସେତେବେଳେ ତାଙ୍କ ମାମୁଁ ଚାଲି ଯାଇଥିଲେ। ସେମାନେ ଯଦି ଜଲ୍ଦି ଯାଇଥାନ୍ତେ ମାମୁଁ ରହିଥାନ୍ତେ। ତେଣୁ ତାହା ମଧ୍ୟ ପ୍ରଥମ ବାକ୍ୟ ଦ୍ୱିତୀୟ ବାକ୍ୟ ଉପରେ ନିର୍ଭର କରେ। ଆଉ ଏଠି ଦୁଇଟି ବାକ୍ୟ ସ୍ୱତନ୍ତ୍ର ଆମେ ମଧ୍ୟ ଲେଖିପାରିବା, ତେଣୁ ତାହାକୁ କହିବା ଯୌଗିକ ବାକ୍ୟ। ଜଟିଳ ବାକ୍ୟ, ଆଜିର କାମ ଆଜି କର, କାଲିର କାମ କାଲି କରିବ। ତ ଏଠାରେ କଣ ହେଲା? ଦୁଇଟି ବାକ୍ୟ ଆସିଲା। ଆଜିର କାମ ଆଜି କର ଗୋଟେ ବାକ୍ୟ, କାଲିର କାମ କାଲି କରିବା ଆଉ ଗୋଟେ ବାକ୍ୟ। ଦୁଇଟି ବାକ୍ୟ ମିଶିଗଲା, ତ ତାହା ହେଇଗଲା ଏକ ଜଟିଳ ବାକ୍ୟ। ଉପଯୁକ୍ତ ବନ୍ଧୁ ସେ ଯିଏ ଦରକାର ସମୟରେ ସାହାଯ୍ୟ କରେ। ତାହେଲେ ଏଠି ଆମେ କଣ କରିପାରିବା? ଉପଯୁକ୍ତ ବନ୍ଧୁ ସିଏ ବାକ୍ୟ ହେଇପାରିବ ଯିଏ ଦରକାର ସମୟରେ ସାହାଯ୍ୟ କରନ୍ତି। ତ ଦୁଇଟି ବାକ୍ୟ ଆସିଲା, ମିଶିକି ହେଲେ ଜଟିଳ ବାକ୍ୟ। ସେ କେବେ ଭାବିନଥିଲେ ତାଙ୍କ ପୁଅ ବଡ ହାକିମ ହବ। ସିଏ କଣ ହେଲା? ସେ କେବେ ଭାବିନଥିଲେ ତାଙ୍କ ପୁଅ ବଡ ହାକିମ ହବ। ତ ଏହା ହେଲା ଏକ ଜଟିଳ ବାକ୍ୟର ଉଦାହରଣ। ତ ବୁଝି ହେଲା ଯୌଗିକ ବାକ୍ୟରେ କଣ ଆସୁଛି ନା ଦୁଇଟି ବାକ୍ୟ ମଧ୍ୟରେ ପରସ୍ପର ପରସ୍ପର ଭିତରେ ସମ୍ପର୍କ ରହିଛି। ଏଠି କିନ୍ତୁ କଣ ଅଛି? ଏଠି ଦୁଇଟି ବାକ୍ୟ ଯୋଡି ହେଇଛନ୍ତି, କିନ୍ତୁ ତାଙ୍କ ଭିତରେ ସମ୍ପର୍କ ଥିବା ପରେ ମଧ୍ୟ ଆମେ ତାଙ୍କୁ ଅଲଗା ଅଲଗା କରିକି ଲେଖିପାରିବା। ବୁଝିହେଲା? ମିଶ୍ର ବାକ୍ୟ, ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନେକ ପିଲା ଆସିଥିଲେ। ଆୟୋଜକମାନେ ସେମାନଙ୍କୁ ବସାଇଲେ ଏବଂ ପ୍ରତିଯୋଗିତାର ନିୟମ ବିଷୟରେ ସୂଚନା ଦେଲେ। ମିଶ୍ର ବାକ୍ୟ ହେଉଛି ସେଇ ବାକ୍ୟ ଯେଉଁଠାରେ ଅନେକ ଗୁଡ଼ିଏ ସରଳ ବାକ୍ୟ ମିଶିଥାନ୍ତି ଆଉ ମିଶିକି ସରଳ ବାକ୍ୟ ମିଶିଥାନ୍ତି, ଯୌଗିକ ବାକ୍ୟ ମିଶିଥାନ୍ତି, ଜଟିଳ ବାକ୍ୟ ମିଶିଥାନ୍ତି। ସମସ୍ତେ ମିଶି ଯେଉଁ ବାକ୍ୟଟି ଗଠନ କରନ୍ତି ତାହାକୁ ହିଁ କୁହାଯାଏ ମିଶ୍ର ବାକ୍ୟ। ଯେପରି ଭାବରେ ଆମେ ଏଠି ଦେଖିବା, ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନେକ ପିଲା ଆସିଥିଲେ, ଗୋଟେ ବାକ୍ୟ। ଆୟୋଜକମାନେ ସେମାନଙ୍କୁ ବସାଇଲେ, ଆଉ ଏକ ବାକ୍ୟ, ଏବଂ ପ୍ରତିଯୋଗିତାର ନିୟମ ବିଷୟରେ ସୂଚନା ଦେଲେ। ତ ଏଠି ତିନୋଟି ବାକ୍ୟ ହେଲା। ପ୍ରଥମଟି ହଉଛି ଏଇଟା, ଦ୍ୱିତୀୟଟି ହଉଛି ଏଇଟା ଏବଂ ତୃତୀୟଟି ହଉଛି ଏଇଟା। ତ ତିନୋଟି ବାକ୍ୟ ଯେତେବେଳେ ମିଶିଲେ ତାହା ହେଇଗଲା ଏକ ମିଶ୍ର ବାକ୍ୟ। ବୁଝିହେଲା? ତ ଯେଉଁଠାରେ ଏକରୁ ଏକାଧିକ ବାକ୍ୟ ମିଶିଥିବେ ତାକୁ କୁହାଯାଏ ମିଶ୍ର ବାକ୍ୟ। ପରେ ଆସିଲା ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ହଉଛି, ଏକ୍ସାମ୍ପଲ ନବା, ଏ ବର୍ଷ ପ୍ରବଳ ବର୍ଷା ହେଉଛି। ଯଦି ଏଇ ବାକ୍ୟରେ ଆମେ ଦେଖିବା, ସେ କାହା ବିଷୟରେ ବର୍ଣ୍ଣନା କରୁଛି ନା ବର୍ଷା ବିଷୟରେ ବର୍ଣ୍ଣନା କରୁଛି। ଯେତେବେଳେ ଗୋଟେ ବାକ୍ୟରେ ଆମେ ଗୋଟେ ଜିନିଷ ବିଷୟରେ ଅଧିକା ବର୍ଣ୍ଣନା କରନ୍ତି ବା ତା ବିଷୟରେ ଅଧିକା ବିବରଣୀ ଦିଅନ୍ତି, ସେଇ ବିବରଣୀରୁ ଆସିଲା ବିବୃତି। ସେଇଭଳି ବାକ୍ୟକୁ କୁହାଯାଏ ବିବୃତି ସୂଚକ ବାକ୍ୟ, ଯେଉଁଠାରେ ସେଠାରେ କହୁଛି କି ବର୍ଷା ପ୍ରବଳ ହେଉଛି। ଦ୍ୱିତୀୟ ଉଦାହରଣ ନେବା, ସଚିନ ତେନ୍ଦୁଲକର ଜଣେ ମହାନ କ୍ରିକେଟର। ଆମେ ଏଠି କାହା ବିଷୟରେ କହିଲେ? ଆମେ ଏଠି ସଚିନ ତେନ୍ଦୁଲକରଙ୍କ ବିଷୟରେ କହିଲେ, ଯିଏ ଜଣେ ମହାନ କ୍ରିକେଟର। ତା ମାନେ ଆମେ ସଚିନ ତେନ୍ଦୁଲକରଙ୍କ ବିଷୟରେ ବିବରଣୀ ଦେଲେ। ତ ଏଇଭଳି ବାକ୍ୟକୁ କୁହାଯାଏ ବିବୃତି ସୂଚକ ବାକ୍ୟ, ଯେଉଁଠାରେ ଆମେ କିଛି ଜିନିଷର ବିବୃତି ବା ବିବରଣୀ ଦେଇଥାନ୍ତି। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତୁମେ କବାଟ ବନ୍ଦ କରିଦିଅ। ତା ମାନେ ଆମେ ଏଠି କଣ କଲେ ନା ଆମେ ଜଣକୁ ଆଦେଶ ଦେଲେ କି କବାଟଟା ବନ୍ଦ କରିଦିଅ। ଦ୍ୱିତୀୟଟି ଆସିଲା କଣ ନା ଅନୁରୋଧ କରିବା। ତୁମେ ଦୟାକରି କାଲି ଟିକେ ଆସିପାରିବ, ଏଠାରେ ଆମେ ଅନୁରୋଧ କଲେ। ତ ଯେତେବେଳେ ଆମେ ଆଦେଶ ଦେଲେ ସେଟା ହେଇଯିବ ଆଦେଶ ସୂଚକ ବାକ୍ୟ, ଯେତେବେଳେ ଆମେ ଅନୁରୋଧ କଲେ ତାହା ହବ ଅନୁରୋଧ ସୂଚକ ବାକ୍ୟ। ବୁଝିହେଲା? ପ୍ରଶ୍ନ ସୂଚକ ବାକ୍ୟ, ନାଁରୁ ଜଣା ପଡୁଛି ବାକ୍ୟଟି ପ୍ରଶ୍ନ ହେଇଥିବ। ଆପଣ କେବେ ଘରକୁ ଆସିଥିଲେ? ତାମାନେ ଏଠାରେ ଆମେ ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ଆମେ ପ୍ରଶ୍ନ ପଚାରୁଛନ୍ତି ତାହା ଏକ ପ୍ରଶ୍ନ ସୂଚକ ବାକ୍ୟ, ଯାହା ପୂର୍ଣ୍ଣଚ୍ଛେଦରେ ଶେଷ ହୁଏ ନାହିଁ, ଏଇଭଳି ଚିହ୍ନରେ ଶେଷ ହୁଏ। ତୁମେ ଏତେ ପ୍ରଶ୍ନ କାହିଁକି କରୁଛ? ତାହା ମଧ୍ୟ ଏକ ପ୍ରଶ୍ନ ସୂଚକ ବାକ୍ୟ, ଯାହା ସମାପ୍ତ ହଉଛି ଏଇ ଚିହ୍ନରେ। ବୁଝିହେଲା? ବିସ୍ମୟ ସୂଚକ ବାକ୍ୟ ବା ଆଶ୍ଚର୍ଯ୍ୟ ସୂଚକ ବାକ୍ୟ, ଯେଉଁ ବାକ୍ୟ ଆମକୁ ଆଶ୍ଚର୍ଯ୍ୟ କରିଦିଏ ତାକୁ ଆମେ କୁହନ୍ତି ବିସ୍ମୟ ସୂଚକ ବାକ୍ୟ। ମୟୂର ଦେଖିବାକୁ କେତେ ସୁନ୍ଦର। ତ ଏଠାରେ କଣ ହଉଛି, ମୟୂରକୁ ଦେଖିଲେ ଆମେ ତା ସୁନ୍ଦରତାକୁ ବର୍ଣ୍ଣନା କରୁଛନ୍ତି ଆଉ ତା ସହିତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ତା ସୁନ୍ଦରତା ସୌନ୍ଦର୍ଯ୍ୟତା ଦେଖିକି। ତ ତାହା ଏକ ବିସ୍ମୟ ସୂଚକ ବାକ୍ୟ, ଯାହା ସମାପ୍ତ ହୁଏ ଏଇଭଳି ଚିହ୍ନରେ, ପୂର୍ଣ୍ଣଚ୍ଛେଦରେ ନୁହେଁ। ସାଙ୍ଗ ତୁ ସତରେ ଆସିଛୁ, ଆମେ ଆଶ୍ଚର୍ଯ୍ୟ ହେଲେ। ତ ତାହା ମଧ୍ୟ ଏକ ବିସ୍ମୟ ସୂଚକ ବାକ୍ୟ ଆଉ ସମାପ୍ତ ହୁଏ ଏଇ ଚିହ୍ନରେ। ନାସ୍ତି ସୂଚକ ବାକ୍ୟ କହିଲେ ଯେଉଁ ବାକ୍ୟ ଆମକୁ ନାହିଁ କହିବ ତାହାକୁ କୁହାଯାଏ ନାସ୍ତି ସୂଚକ ବାକ୍ୟ। ଏହି କାମ ତୋ ଦ୍ୱାରା ହୋଇପାରିବ ନାହିଁ, ତେଣୁ ଯେଉଁଠାରେ ନାହିଁ ଆସେ ତାହାକୁ କୁହାଯାଏ ନାସ୍ତି ସୂଚକ ବାକ୍ୟ। ତୁ ସେଠାକୁ ଯାଇପାରିବୁ ନାହିଁ, ତ ଏଠାରେ ମଧ୍ୟ ଆସିଲା କଣ ନା ନାହିଁ। ଯେତେବେଳେ ଏଇ ନାହିଁ ଶବ୍ଦଟି ଆସିବ, କରିପାରିବୁ ନାହିଁ, ଯାଇପାରିବୁ ନାହିଁ, ଯେତେବେଳେ ନାହିଁ ଆସିବ ତାହାକୁ କୁହାଯାଏ ନାସ୍ତି ସୂଚକ ବାକ୍ୟ। ବୁଝିହେଲା? ତ ଆଜିର ଭିଡିଓରେ ଆମେ ଶିଖିଲେ ବାକ୍ୟର ପ୍ରକାର। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ଡାଉଟ୍ ରହିଗଲା, ବୁଝି ହେଲା ନାହିଁ ବା ମୁଁ କୋଉ ଜାଗାରେ ଛାଡ଼ିଗଲି, କମେଣ୍ଟରେ ଜଣେଇବ, ଡାଉଟ୍ କ୍ଲିୟର କରିଦେବା। ଆଉ ଭିଡିଓ ଯଦି ଭଲ ଲାଗିଲା ଲାଇକ୍ କରିବ, ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡିଓ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢିବା, ବୁଝିବା ଆଉ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।